ଗୁଜରାଟ ଭଦୋଦରାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହର ସାରା ସବୁଆଡ଼େ ଖାଲି ପାଣି ପାଣି। ବଡ଼ୋଦରାରେ ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେପଟେ ଅହମ୍ମଦାବାଦରେ ବି ଲଗାଣ ବର୍ଷା ଯୋଗୁଁ ଘରେ ପାଣି ପଶିବା ସହିତ ସବୁଆଡ଼େ ପାଣି ଜମିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି 3ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଏଥିସହିତ ଆର୍ମିକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଦିନ ବଡ଼ୋଦରାରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ସହରରେ 12 ଘଣ୍ଟାରେ 442 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପାଣି ଭିତରେ ଗାଡ଼ିଗୁଡ଼ିକ ଫସି ରହିଥିବା ବି ଦେଖିବାକୁ ମିଳିଛି। ସହରର ପରିସ୍ଥିତିକୁ ନଜରରେ ରଖି ଆଜି ଦିନକ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
पूरी रात सोए नहीं, घर में पानी था, बहुत बहुत चीजों का नुकसान हुआ है। खाने पीने का कुछ बनाया नहीं, घर में पानी सब भर गया तो क्या करने का। वो लोग देखते ही है ना, उनको देखना चाहिए कि क्या करने का। अब सबके घर में पानी भर गया है, कोई कंडीशन नहीं है कि कुछ खाना बना बना के खाए, सब चीजों का नुकसान हुआ है।
ये डभोई रोड भाटिया सेरी है, इसमें कल सुबह से जो बारिश शुरू हुई सबके घरों में पानी है। किसी के घर में 2-2 फुट है, किसी के 3-3 फुट है। जो लेवल वाले हाइट वाले उसमें 1 फुट तो कम से कम पानी है ही। और पानी दूध सबका प्रॉब्लम हो गया, खाने पीना का भी प्रॉब्लम हो गया। घर कोई नहीं सोया, सब अपने बिस्तर में कुर्सी पे बैठे हुए हैं, सब सामान पे भी बिस्तर पे लगाया हुआ है।